ୟୁନାଇଟେଡ ମାଇନୋରିଟି ଫୋରମ୍ ଦ୍ବାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ସୋମବାର ପୂର୍ବାହ୍ନ 10 ଘଟିକା ସମୟରେ ବାଲେଶ୍ୱର ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିଙ୍କ ଦ୍ୱାରା ୟୁନାଇଟେଡ ମାଇନୋରିଟି ଫୋରମ୍ ବାଲେଶ୍ୱର ଶାଖା ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ପ୍ରତିନିଧି ମଣ୍ଡଳଙ୍କ କହିବା ଅନୁସାରେ, ଓଡ଼ିଶାରେ ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଜୈନ, ବୌଦ୍ଧ ଏବଂ ଅନ୍ୟ ଲଘୁ ସମ୍ପ୍ରଦାୟକୁ ମିଶାଇ ଓଡ଼ିଶା ରାଜ୍ୟ ଜନସଂଖ୍ୟାର 7%ରୁ ଉର୍ଦ୍ଧ୍ୱ। ହେଲେ କର୍ମ ନିଯୁକ୍ତି କ୍ଷେତ୍ରରେ ବା ଲୋକ ପ୍ରତିନିଧି ଭାବରେ ତାଙ୍କର ଉପସ୍ଥିତି ଖୁବ୍ କମ୍, ଯାହାଫଳରେ ସେମାନେ ନିଜ ସମ୍ପ୍ରଦାୟର ସମସ୍ୟାକୁ ନେଇ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାରତର ପ୍ରାୟ ସମସ୍ତ ରାଜ୍ୟ ତଥା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଭଳି ନୂତନ ଭାବେ ଗଢ଼ି ଉଠିଥିବା ରାଜ୍ୟମାନେ ମଧ୍ୟ ରାଜ୍ୟ ସଂଖ୍ୟାଲଘୁ କମିଶନ ଗଠନ କରିସାରିଥିବା ବେଳେ ଓଡ଼ିଶାରେ ଦୀର୍ଘ 27 ବର୍ଷ ବିତିଗଲା ପରେ ମଧ୍ୟ ରାଜ୍ୟ ସଂଖ୍ୟାଲଘୁ କମିଶନ ଗଠନ ହୋଇପାରୁନି, ଯଦ୍ୱାରା କି ରାଜ୍ୟର ସଂଖ୍ୟାଲଘୁ ସମ୍ପ୍ରଦାୟ ନିଜକୁ ଅବହେଳିତ ମନେ କରୁଥିବା ବେଳେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ତେଣୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧି ମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କୁ ଉକ୍ତ ସ୍ମାରକପତ୍ର ମାଧ୍ୟମରେ ଦାବି ଜଣାଇଛନ୍ତି ଯେ ଯଥାଶୀଘ୍ର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜାତୀୟ ସଂଖ୍ୟାଲଘୁ କମିଶନ ଆକ୍ଟ 1992କୁ କାର୍ଯ୍ୟକାରୀ କରି ରାଜ୍ୟ ସଂଖ୍ୟାଲଘୁ କମିଶନ ଓଡ଼ିଶାରେ ସ୍ୱତନ୍ତ୍ର ଭାବେ ଗଠନ କରାଯାଉ। ଏହା ବ୍ୟତୀତ ଏକ ସ୍ୱତନ୍ତ୍ର ସଂଖ୍ୟାଲଘୁ ଉନ୍ନୟନ ବିଭାଗ ଏବଂ ସ୍ୱତନ୍ତ୍ର ରାଜ୍ୟ ସଂଖ୍ୟାଲଘୁ ଅର୍ଥ ନିଗମର ଗଠନ ପାଇଁ ମଧ୍ୟ ଉକ୍ତ ସ୍ମାରକପତ୍ରରେ ଦାବି କରାଯାଇଛି। ପ୍ରତିନିଧି ମଣ୍ଡଳରେ ସର୍ବଶ୍ରୀ ବିଶ ଡି ବି ହୃଦୟ, ଫାଦର ଏଲ୍ ଜର୍କ, ସୈୟଦ ସଲିମ ରାଜା, ଅବଦୁଲ ଦୟାନ ଅଲି ଖାଁ, ହାମିଦ ରାଜା ଖାଁ, ସଞ୍ଜୟ ବିଶ୍ୱାଳ, ଶେଖ ସାକିର, ଶେଖ କୈସର ଅଲ୍ଲୀ, ଅବଦୁଲ ସମୀର ଖାଁ, ସୁପ୍ରକାଶ ଶାହ, ଶେଖ ସଲିମ, ଶେଖ ବଦିର, ଶେଖ ମୋକିତ ଅହମ୍ମଦ ଏବଂ ମୁବାରକ ଅଲି ଖାଁ ସାମିଲ ଥିଲେ।
ମେମ୍ବର, ୟୁନାଇଟେଡ୍ ମାଇନରିଟି ଫୋରମ୍। Actually Bharat ବର୍ଷରେ ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା, ତାପରେ ଆମ ସମ୍ବିଧାନ ଗୋଟେ ଗଠନ ହେଇଥିଲା। ସେଟାରେ ମାଇନରିଟି ରାଇଟ୍ସକୁ ପ୍ରୋଟେକ୍ଟ କରିବା ଗୋଟେ ପଏଣ୍ଟ ଥିଲା। ଆଉ ଲାଷ୍ଟ ଇୟର୍ 2014ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ କି ଓଡ଼ିଶାରେ ଆମେ ମାଇନରିଟି କମିଶନ ଗଠନ କରିବୁ, ତାହାଦ୍ୱାରା ଆମ ରିଲିଜିୟସ୍, ଏଜୁକେସନାଲ ଏବଂ ସୋସିଆଲ ଆମକୁ ଜଷ୍ଟିସ୍ ମିଳିବ ଏବଂ ଆମେ ମୁଖ୍ୟ ଧାଡ଼ିକୁ ଆସିପାରିବୁ। ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ ଏଇଟା ଗୋଟେ ପ୍ରୟାସ। ବେସିକାଲି କ'ଣ ହୁଏ, ମାଇନରିଟି କମିଶନ କ୍ରିଏଟ୍ କଲେ ମାଇନରିଟିରେ ଯେଉଁ ଅଧିକାର ଅଛି, ଶିଖ, ମୁସଲିମ, ଇସାଇ, ଏମାନଙ୍କ ତାଙ୍କ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା ତାକୁ ଷ୍ଟ୍ରେନ୍ଥେନ୍ କରିହେବ ଏବଂ ତାଙ୍କର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ହେଇପାରିବ।
ତ ଆଜି କ'ଣ, ଆଜି କାହାକୁ ଦେବେ?
ପ୍ରକୃତରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ବାଲେଶ୍ୱର ଜିଲ୍ଲାପାଳ ମାଧ୍ୟମରେ।
ଆଜି ଆମେ ବାଲେଶ୍ୱର ଜିଲ୍ଲା ମାଇନରିଟି ଫୋରମ୍ ତରଫରୁ ଖ୍ରୀଷ୍ଟିଆନ, ମୁସଲିମ, ବୁଦ୍ଧିଷ୍ଟ, ଜୈନ, ପାର୍ସିସ୍ ଏହି ପ୍ରକାର ସମବେତ ଭାବରେ ନବୀନ ପଟ୍ଟନାୟକଙ୍କ ପାଖରେ ଆମମାନଙ୍କର ଦାବି ଉପସ୍ଥାପନ କରିବା ପାଇଁ କଲେକ୍ଟରଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେବା ପାଇଁ ଆମେମାନେ ଆସିଛୁ। ଏ ଦାବିପତ୍ରର ଉଦ୍ଦେଶ୍ୟ ହେଲା, ଓଡ଼ିଶାରେ ଯେତେବେଳେ 2014 ମସିହାରେ ଇଲେକ୍ସନ୍ ହେଲା, ସେତେବେଳେ ଆମମାନଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଜ୍ଞା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାରେ ମାଇନରିଟି କମିଶନକୁ ଏଷ୍ଟାବ୍ଲିଶ କରିବେ। କିନ୍ତୁ 2014 ଇଲେକ୍ସନ୍ ପରେ ଆଜିକି 2021 ହେଇଗଲାଣି, କିନ୍ତୁ ମାଇନରିଟି କମିଶନ ଏଷ୍ଟାବ୍ଲିଶ ହେବାର କୌଣସି ଲକ୍ଷଣ ବି ଦେଖାଯାଉନାହିଁ କିମ୍ବା ସେ କୌଣସି ଦାବି ମଧ୍ୟ ଶୁଣୁନାହାନ୍ତି। ସେଥିପାଇଁ ପୁଣି ଥରେ ଆମମାନେ ଓଡ଼ିଶାର ମାଇନରିଟି ଫୋରମ୍ ତରଫରୁ ପ୍ରତ୍ୟେକ ଜିଲ୍ଲାରୁ ଏଇ ମେମୋରାଣ୍ଡମଟାକୁ ଉପସ୍ଥାପନା କରିବା ପାଇଁ ଏବଂ ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁ ଯେ ଓଡ଼ିଶାରେ ମାଇନରିଟି କମିଶନ ଏଷ୍ଟାବ୍ଲିଶ କରାଯାଉ। ଏହା ହେଉଛି ଆମମାନଙ୍କର ଲକ୍ଷ୍ୟ ଏବଂ ଓଡ଼ିଶା ବାଲେଶ୍ୱର ତରଫରୁ ଆମମାନେ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ସେହି ଦାବିକୁ ସମର୍ଥନ ପୂର୍ବକ ଆଜି ମଧ୍ୟ ଆମମାନେ ମେମୋରାଣ୍ଡମ୍ ଦେଉଛୁ କଲେକ୍ଟରଙ୍କ ମାଧ୍ୟମରେ। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।